ଆଜି ସକାଳୁ ମୁଁ ଭଦ୍ରକ ଜିଲ୍ଲାରେ ଆସି ପହଞ୍ଚିଛି। ଜିଲ୍ଲାର ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀମାନେ ଯେଉଁମାନେ ଏ କାମରେ ଆଗରୁ ଲାଗିଛନ୍ତି, ସେମାନେ ଅଛନ୍ତି ଏବଂ ବିଧାୟକ ଭଦ୍ରକ ବି ସାଥିରେ ଅଛନ୍ତି। ଆମେ ଦୁଇଟି ବ୍ଲକ, ଧାମନଗର ଆଉ ବନ୍ତ ବ୍ଲକର ଭଗବାନପୁର, ପାଲିକିରି, ଜୟକୃଷ୍ଣପୁର, ଅନାରପୁର, 46କୁ ଆମେ ଚାଷ କ୍ଷେତକୁ ଭିଜିଟ୍ କରିଛୁ, ଚାଷୀମାନଙ୍କ ସହିତ କଥା ହେଇଛୁ। ଇଏ ଦୈବୀ ଦୁର୍ବିପାକରେ ଚାଷୀ କୂଳମାନେ ଯେଉଁଭଳି ଧାନ ଗଜା ହୋଇଥିବା ଦେଖାଉଛନ୍ତି, ଧାନ ନଷ୍ଟ ହେଉଥିବା ଦେଖାଉଛନ୍ତି, ମାନସିକ ସ୍ଥିତିରେ ସେମାନେ ଦୁଃଖରେ ଅଛନ୍ତି, ତା ପାଇଁ ସରକାରଙ୍କ ତରଫରୁ ମୁଁ ସମବେଦନା ଜଣାଉଛି ଏବଂ ଚାଷୀମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ ଅନୁରୋଧ କରୁଛି। ଏ ସମୟ ସବୁବେଳେ ନଥିବ। ସରକାର ଆପଣମାନଙ୍କ ସହିତ ସବୁଥିରେ ଠିଆ ହେଇଛି। ଇଏ ବିପଦ ସମୟରେ ବି ସରକାର ଆପଣଙ୍କ ପାଇଁ ଠିଆ ହେବ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି, ସମସ୍ତ ଚାଷୀକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଏବଂ ଯେଉଁଭଳି ଆଜି ଗଲା ପରେ ଆମେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ବୁଲିକିରି ଗଲା ପରେ, ରିପୋର୍ଟ ଦେଲା ପରେ ମୁଁ ଭାବୁଛି ଆହୁରି ସୁବିଧା ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବେ ସରକାର ଘୋଷଣା କରିବେ। ଇଏ ଭଦ୍ରକରେ ପାଖାପାଖି 71% ହାରଭେଷ୍ଟ ହେଇଯାଇଛି। ବାକି 497 ହେକ୍ଟର ଧାନ କଟା ହେଇକିରି ପଡ଼ିଛି। ତେଣୁ କ୍ଷୟକ୍ଷତିର ଆକଳନର ରିପୋର୍ଟ ଗତକାଲି ସୁଦ୍ଧା ଯାହା ଯିବ, ତା ଉପରେ ଚାଷୀମାନଙ୍କୁ ଯାହା ସରକାର ଘୋଷଣା କରିଛି ଆମେ ସହାୟତା ଦେବୁ। ଆମେ ଆଜି ଜିଲ୍ଲାପାଳ ଏବଂ ସମସ୍ତ ଟିମ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବା ଯେଉଁମାନଙ୍କର ଚାଷର କ୍ଷତି ହେଇଛି ସେମାନେ ବଞ୍ଚିତ ହେବେନି, ସମସ୍ତଙ୍କୁ ସହାୟତା ମିଳିଲା ଭଳି ବ୍ୟବସ୍ଥା ତିଆରି ହେବ। ଏବଂ ସଭା ଶେଷରେ ମୁଁ ଏତିକି ଅନୁରୋଧ କରିବି ଚାଷୀ ଭାଇମାନଙ୍କୁ, ଆମେ ଅନେକ ଥର ଅନେକ ଦୈବୀ ଦୁର୍ବିପାକ ଦେଖିଛେ। ଇଏ ଦୈବୀ ଦୁର୍ବିପାକରେ ଭାଙ୍ଗି ନଯାଇ ପୁଣି ଥରେ ନିଜକୁ ନିଜେ ଠିଆ କରନ୍ତୁ। ସରକାର, ପ୍ରଶାସନିକ ଅଧିକାରୀମାନେ ସମସ୍ତେ ତାଙ୍କ ପାଖେ ପହଞ୍ଚିବେ। ଲୋକଙ୍କ ସରକାରରେ ଲୋକଙ୍କ ପାଖରେ ସରକାର ଅଛି। ଯାହା ସମସ୍ୟା ଆସିବ, ଆପଣମାନେ ଯେଉଁ ନମ୍ବର ଦିଆହେଇଛି ଫସଲ ବୀମା ପାଇଁ ବା କମ୍ପ୍ଲେନ୍ କରିବା ପାଇଁ, ସେଇଥିରେ କମ୍ପ୍ଲେନ୍ କରନ୍ତୁ। ଏବେ ଯେଉଁ 48 ଘଣ୍ଟା, 72 ଘଣ୍ଟା କୁହା ହେଉଥିଲା, ଆସନ୍ତାକାଲି ଯାଏ ଆପଣମାନେ ତା ଦେହରେ ରେଜିଷ୍ଟ୍ରେସନ ବି କରିପାରିବେ। ତେଣୁ ମୁଁ ଭାବୁଛି ଯେଉଁ ବନ୍ଧୁମାନେ, ଅନ୍ୟ ଚାଷୀମାନେ ରେଜିଷ୍ଟ୍ରେସନ କରିନାହାନ୍ତି ବୋଲି ଅନୁଭବ କରୁଛନ୍ତି, ଗାଁରେ ସମସ୍ତଙ୍କୁ ସମସ୍ତେ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମର CSS staff ଯେଉଁ ମିଶନ ଶକ୍ତିରେ ଅଛନ୍ତି, ଗାଁ ଗଣ୍ଡାରେ ଅଛନ୍ତି, ମୁଁ ସବୁ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଚାଷୀ କୂଳକୁ ଏଇ ସମୟରେ ଆମର ସାହାଯ୍ୟ ଆବଶ୍ୟକତା ଅଛି। ଆମେ ସମସ୍ତେ ତାଙ୍କୁ କେମିତି ଏନରୋଲ କରିହେବ, କେମିତି ବୀମାରେ ଏନରୋଲ କରିହେବ, ତା ସହିତ ତାଙ୍କୁ ସାହାଯ୍ୟ କରିବା କଥା। ସମସ୍ତଙ୍କୁ ଧନ୍ୟବାଦ।
କେତେ ପରସେଣ୍ଟ କ୍ଷୟକ୍ଷତି ହେଇଛି ଯେତିକି?
ରିପୋର୍ଟ 71%ର ହାରଭେଷ୍ଟେଡ ସରିଛି। ତେଣୁ କାଲିର ରିପୋର୍ଟ କହିବ, ଫିଲ୍ଡର ରିପୋର୍ଟ କହିବ।
ଧାନ କେବଳ ନୁହେଁ, ଫସଲ କ୍ଷତି ହେଇଛି। ଭଦ୍ରକ ଜିଲ୍ଲା ରିପୋର୍ଟଟା 100% ଯିବା ଦରକାର। କେହି ଗୋଟେ ଚାଷୀ ଯେମିତି ବଞ୍ଚିତ ନ ହୁଅନ୍ତି, ସରକାର ସେଥିପାଇଁ ରେସ୍ପନ୍ସିବିଲିଟି ହେବେ।
ଦେଖନ୍ତୁ, ସରକାର ଆଶ୍ୱସ୍ତ ରୁହନ୍ତୁ କି ମୁଁ ଏ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ବି ଯେକୌଣସି ଫସଲ ଇଏ ଅଦିନିଆ ବର୍ଷାରେ ନଷ୍ଟ ହେଇଛି, ତାକୁ ସବୁକୁ କଭର କରାଯିବ।